ହ୍ୟାଲୋ ଫ୍ରେଣ୍ଡ, ଯୋଉ ଯିମା ଇଟା ହେଲା ଖରାର ବେଲିଆ ଆର୍ କେନ୍କେ ଯଉଛୁ ଯେ ଗଲେ ଜାନ୍ମା। ଇଟା ବାହାରିଲୁ କିରଣର ବାପା ଆର୍ ମୁଇଁ। 2 ବାଜିଛେ, ପୁରା 2 ବାଜିଛେ। ଦେଖୁନ୍, ଇଟା ଆମର୍ ଗାଁର ବାଟ୍। ରୋଡ଼ କାମ ହଉଛେ ବେଲେ କିନି ଇଟା ବାଟ୍ ତ ଆଗରୁ ଦେଖିଛନ୍ କେତେ ସେନ୍ତା ବାଟ୍ ଥିଲା। ଇଟା କାମ ହଉଛେ ବେଲେ ଗଛ ଗୁଛା ବି ସବୁ କାଟି ଦଉଛନ୍, ଚିପ୍ସ ବିଛା ହେଇଛେ ଆର୍ ମୁରୁମ୍ ସାଇଡ୍ ସାଇଡ୍ କେ ଗଛ ଦେଇଛନ୍। ଆର୍ ରୋଡ଼ ତରେ ଗୁଠେ ଗଛ ନାଇଁନ, ପୁରା ସବୁ କାଟି ଦେଇଛନ୍। କାଣା କାରଣ ଯେ ଖରା ମାସ ଯଦି ହେଲା କିନି କେନ୍ ଚାଲି ଚୁଲି କରି ହେଲା ବେଲେ ଭଲ୍ ଯଦି ନାଇଁ ଲାଗୁଥିଲା ବେଲେ ମରବନ। ନହେଲେ କେତେ ଗଛ ଥିଲା। ଆର୍ ରୋଡ଼ ତରେ ତରେ ଗଛ ଥିଲେ କିନି ଭଲ୍ ଲାଗ୍ସି। ପୁରା ଦେଖୁନ୍ ନଙ୍ଗଲା ହେଇଛି ବାଟ୍। ଆଚ୍ଛା ହେବା ଯିବା ଆସ୍ବା କରୁଥିବ କେତେବେଲେ କେନ୍ ବୁଢ଼ାଟେ ବୁଢ଼ୀଟେ କେନ୍ ବେମରିଆ ଲୋକଟେ କିନି ଭଲ୍ ଲାଗ୍ସି। ବାକି ଇଟା ସବୁ ରୋଡ଼ର ଗଛ ମାନକେ କାଟି ଦେଇଛନ୍। ଏଇଟା ଦେଖୁନ୍ ଆମର୍ ଗାଁର ବାଟ୍। ଇଟା ଆମେ ଯାଉଛୁଁ କିରଣର ବାପା ଆର୍ ମୁଇଁ। ଖରା ଟିକେ ଟିକେ କରୁଛେ। ଏଇଟା ଆମର୍ ଗାଁ ନନ୍ଦୀଗୁଡ଼ି। ଜୁହାର ଗୋ ମା ନନ୍ଦେଇ। ଟାଲୁଆ ପଲ୍ହା ମାନେ ପକେଇଛନ୍, ପଲ୍ହା ରୁଆ ବି ଷ୍ଟାର୍ଟ ହେଇଗଲାନ କେନାଲ ପାଏନ୍ ଆଏଲାକେ। ଇଟା ହେଲା ଦେଖୁନ୍ କେନାଲ ପାଏନ୍ ହେଇଛେ, ପୁରା ଫୁଲ୍ ପାଏନ୍ ହଉଛେ, ବଡ଼ କେନାଲ ଏଇଟା। ଆର୍ ପାଏନ୍ ଦେଖୁନ୍ କେତେ ସୁନ୍ଦର ହେଇଛି। ଏନ୍ତା ପାଏନ୍ ଥିବା ବେଲେ ଗାଧବାକେ ଯେତେ ଶୀତ ଲାଗୁଥିଲା ବି ଗାଧବାକେ ମନ୍ ଲାଗ୍ବା। ଆର୍ ପୁରା ଟପ୍ ଟପ୍ କରୁଛି ପାଏନ୍, କଲା ଝେଁ ଝେଁ ହେଇଛି, କେତେ ବଢ଼ିଆ ହେଇଛି। ଏଟା ବଡ଼ କେନାଲ ଏ। କେନାଲ ତରେ ତରେ ଲଟା ଜବଡ଼ା ଏଇ ସାଇଡ୍ ଅଛି ବନେଇ ଟିକେ। ଏଟା ଆମେ ଠିଆ ହେଇଥିଲୁ ଟିକେ, ଏଇଟା ଗଲୁ। ଆର୍ ଆହାନି ଉଛୁଲ ତେଲ ପାଏନ୍ ହଉଛି ଏଇଟା। କାଁ କରିକି ସବୁଆଡ଼େ ଧରାବେ, ପହ୍ଲା ରୁଆ ଲାଗଲାନ, ଜୁତବେ କି ରୁଇବା କି କାଣା କରବା ହେନ୍ତା ଯେ। ଆଉ ଏଥର ଜହ ପାଏନ୍ ଇଟା ନାଇଁ ହେବା ବୋଲିକରି କହୁଛନ୍ ବେଲେ କିନି ଜଲ୍ଦି ଜଲ୍ଦି ରୁଆ ରୁଇ ଭୁତିଆର ଭୁତ୍ରି ଆନି କରିବି। ଆର୍ ମୋର୍ ମା ଘରେ ପହ୍ଲା ରୁଇ ଯାଉଛନ୍। ମୋର୍ ମା'କେ ଭଲ୍ ନାଇଁ ଲାଗ୍ବାର୍ ବୋଲଛେ, ତବ୍ ବି ଯାଉଛେ ପହ୍ଲା ରୁଇ। ଆଣ୍ଠୁ ଫୁଲିଛେ ବୋଲୁଛେ, ଆର୍ ନାଇଁ ଯାଗୋ ବେଲେ ନାଇଁ ମାନବା। 3 ବଜେନୁ ଉଠିକରି ଗାଧବା, ଥଣ୍ଡା ଥି ରହେବା, ଘରର୍ କାମ୍ ସବୁ କର୍ବା, ଫିର୍ ଯିବା ଯେ ଖେତେ ଫିର୍ ପାନି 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 ବେଲେ ଏଥିରେ ଜହ ଥଣ୍ଡା ହେଇଯାଉଛେ ତାହାକେ ଟିକେ ବଥୁଆ ଲୁକେ। ଇଟା ଆମେ ପହଞ୍ଚି ଗଲୁ ରେଙ୍ଗାଲି କ୍ୟାମ୍ପ, NH 6 ଇଟା ଯାଉଛୁଁ। ଇଟା ଟିକେ ବାଟେ ଅଟକିଲୁ ବେଲେ ଇଟା ଆମେ ଗୋଶାଲା ପାଖେ ଅଟକିଛୁଁ। ବନେ ଦୂର ଗଲୁ। ଆରୁ ମୁଇଁ ଜହ ବେଲେ ବସି ନାଇଁ ପାରେ ଗାଡ଼ିଥି, ଅଣ୍ଟା ପେନ୍ ହେସି, ହେଥିର୍ଲାଗି ଅଟକି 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 ଯାଏସୁଁ। ଜଙ୍ଗଲ ଥିବା, ଗଛ କୁଟ ଥିଲେ ଟିକେ ଭଲ୍ ଲାଗ୍ସି ସେ ଜାଗା ମାନେ ନିକେ, ମତେ ତ ଭଲ୍ ଲାଗ୍ସି। ଆର୍ ଜଙ୍ଗଲ ଥି ସବୁ ମିଲ୍ସି, ଆର୍ ଇଏ ଆମର୍ ଗାଁ ମାନକେ କିଛି ନାଇଁ ମିଲି। ଯାଣା ଚାହେଁବ ପାଇପାରବ। ଆର୍ ଛାଁ ଥିବା, ପରିବେଶ ବି ଭଲ୍ ଲାଗ୍ବା। ଆର୍ ଯେନ ଗଛ ଖୁଟ ନାଇଁ ଥିବା ସେନେ ଭଲ୍ ନାଇଁ ଲାଗେ, ଗରମ ଜହ ହେସି। ଇଟା ଦେଖୁନ୍ ପାୱାର ହାଉସ୍ କେନାଲ ଏ, ଏତ୍କି ଦୂର ପଲେଇ ଆଇଲୁନ ପୁରା। କିଥି ପାଏନ୍ ଅଛି, ଯାହିଁ ଦେଖବ ପାଏନ୍ ପାଏନ୍ ପାଏନ୍। ଆର୍ ଥରେ କିନି ମୋର୍ ନନ୍ଦ ଗୁଟେ ଥିଲେ ଯେ କହୁଥିଲେ, ତୁମର୍ ଇନେ ହୀରାକୁଦ ଡ୍ୟାମ୍ ଅଛେ ଯେ ବର୍ଷା ହଉଛେ ନ ବୋଲୁଥିଲେ। ସେଟା କିନି ବାଦଲ କରିଥିଲା ଆର୍ ବର୍ଷା ହଉଥାଏ ଯେ ହେନ୍ତା ବୋଲିକରି କହିଲେ। ନାଇଁ ଲୋ, ହେନ୍ତା ନାଇଁ ସେ, ଇଟା ବାଦଲ କରିଛେ ଯେ ବର୍ଷା ହଉଛେ ବୋଲିକରି କହିଲେ। ବେଲେ ନାଇଁ ନାଇଁ, ହେଥିର୍ଲାଗି ସବୁବେଲେ ଇଟା ପାଏନ୍ ହଉଛେ ନ, ଏଇଟା କାଁ ସମୁଦ୍ର ଯେ ହେବା କାଁ ଲୋ, ନାଇଁ ହୁଏ ବୋଲିକରି କହିଲେ ଯେ ବି ସେ ନାଇଁ ବୁଝଲେ। ବେଲେ ନାଇଁ ବୁଝଲେ କାଁ କର୍ବ, ଆମର୍ ଇନ ବି ସବୁବେଲେ ଖରା କରୁଥିସି ରେ, କେତେବେଲେ ବାଦଲ ଲଘୁଚାପ ହେଲେ ହେନ୍ତା ହେସି ବୋଲିକରି କହିଲି। ଏଇଟା ଆମେ ପହଞ୍ଚିଗଲୁ ମହାନଦୀ। ଦେଖୁନ୍ ମହାନଦୀ, ମହାନଦୀ ବ୍ରିଜ୍ ଉପରେ ଯାଉଛୁଁ ଆମେ। ଏଇଟା ହାନି ପୁରା 3 ହେଇଗଲାନ, 2 ବଜେନୁ ବାହାରିଲୁନ ବେଲେ।
ଏଇଟା ପାହାଡ଼ ଅଛି। ଖରା ଟିକେ ଟିକେ କରୁଛି ତାଲି। ଏଇ ପାହାଡ଼ ବି ଖସରିସି ଏଇଟା, ଏଥର ଖସରୁଥିଲା, ଏଇଟା ଢସ୍କୁଥିଲା। ଏଇଟା ବାଟେ ବାଟେ ତାର୍ ମାନେ ପାହାଡ଼ କାଟିକି ରୋଡ଼ ହେଇଛି ବୋଧେ। ଆମେ ଆର୍ ସେଟା କ୍ଲିଅର୍ ନାଇଁ ଜାନିଥିମୁ ନାଇଁ। ପହଞ୍ଚିଗଲୁ ଏଇଟା ସମ୍ବଲପୁର। ଆର୍ ଇନ କିନି ଅଛୁଁ, ଆମେ ଅଟକିଛୁଁ। ଆର୍ ଆମେ କେନିକେ ଆସିଛୁଁ ଯେ କିନି କହୁଛେଁ, ଆମେ ଡକ୍ଟର ନିକେ ଆସିଛୁଁ, ବାକି ବନ୍ଦ ଅଛେ ତାଲି। କାଁ କରିକି ବନ୍ଦ ଅଛେ ବେଲେ ସେମାନେ 3:45କେ ଖୋଲ୍ମୁ ବୋଲିକରି କହିଥିଲେ। ଅନଲାଇନ୍ ନମ୍ବର କରାହେଇଥିଲା ବେଲେ ଆମେ ବୋଇଲୁ ସେତେବେଳକେ ତ ଜହଟି ଲୋକ୍ ହେଇଯାଏସନ୍, ବେଲେ ଆଗରୁ ଯଦି ଆମେ 10-15 ମିନିଟ୍ ପହଞ୍ଚିଯିମା ବେଲେ ପହେଲା ଦେଖିକରି ପଲେଇ ଆମା। ଆର୍ ହେତ୍କି ଦୂରିଆନୁ ଆଏଲା ବେଲେ ଫିର୍ ଥଣ୍ଡା ଦିନେ ତ ବୋଲିକରି ହେନ୍ତା ବୋଲିକରି ଆଗରୁ ପହଞ୍ଚିଗଲୁ। ନାଇଁ ଖୋଲବାର୍ ତାଲି ହସ୍ପିଟାଲ୍ ବେଲେ ଏଇଟା ବାହାରେ ଟିକେ ଠିଆ ହେଇଛୁଁ। ସମ୍ବଲପୁର ହଉଛି ବଡ଼ଟେ ସହର ଏ, ଭିଡ଼ ଭାଡ଼ର ଜାଗା ଏ, ଜନଗହଲି ଜହ। ବାକି ଇହାଦେ ନାଇଁ ହେବାର୍ ତାଲି, କାଁ କରିକି ଏତ୍କି ବେଲୁ ଆରୁ ହେବାକେ ବେଲୁର୍ ବେଲିଆ ସିନା ଜହ ଲୋକ ବାକ ମାନେ ଆଏସନ୍। ଏଟା ଆମେ ଦେଖେଇ ଦୁଖା ହେଇ ସାଇଲୁଁ। ଦେଖୁନ୍, ଟାଇମ୍ 4 ବଜେ, ପୁରା 4 ବଜେ, 3:45କେ ଖୋଲିଲେ, 4 ବଜେକେ ଆମେ ପୁରା ଦେଖାଲୁ। ଆରୁ ମେଡ଼ିସିନ୍ ନେଇକରି ନିକେ ଏଇଟା 4:10କେ ନିକେ ଏଇଟା ବାହାରିଛୁଁ, ପଲେଇ ଆମୁ। ଏତ୍କି ବେଲୁ ବାହାରିଛୁଁ, କେତେବେଲେ ପହଞ୍ଚିମୁ ଯେ ଘରକେ ଯାକେ ଆନେ। ଥଣ୍ଡା ଟାଇମ୍ ଫିର୍ ହେଇଗଲାନ, ଥଣ୍ଡା ଲାଗଲାନ। ଏଇଟା ଆମେ ଯାଉଛୁଁ। ଅସୁବିଧା ଥିଲେ ତ ଯେତେ ଦୂର ବି ଯିବାକେ ପଡ଼ବା ନାଇଁ, ଯଦି ପ୍ରୋବ୍ଲେମ୍ ହେଲା ବେଲେ ହେନ୍ତା। ଏଇଟା ଆମେ ପଲେଇ ଆଇଲୁ। ଦେଖୁନ୍, ଇଟା କେନ୍ ଜାଗା ତ ସଭେ ଜାନିଛନ୍, ନାଇଁ କହେଁ କେନ୍ତା ବନା ହେଇଛେ ଯେ। ଏଟା ବାଟେ ଅଟକିଲୁ ବେଲେ ଭିଡ଼ିଓ ଟିକେ କର୍ସି ବୋଲିକରି କହିଲି। ଆର୍ ଥଣ୍ଡା କିନି ଇହାଦେ ଫିର୍ ବଢ଼ିଗଲାନ, ଥଣ୍ଡା ଫିର୍ ବଢ଼ିଗଲାନ, ତାର୍ ମାନେ ବନେ ଟିକେ ଥଣ୍ଡା ଲାଗୁଛେ, ରହି ନାଇଁ ହେବାର୍। ଆର୍ ଆମେ ଇଟା କିନି ପୁରା ପଲେଇ ଆଇଲୁ ଅତାବିରା। ଆମେ କାନେ ଜିନିଷ୍ ପତ୍ର ଟିକେ ଘିନବାର୍ ଥିଲା, ଜିନିଷ୍ ପତ୍ର ବେଲେ ତେଲ୍ ଟିକେ ଘିନବାର୍ ଥିଲା। ତେଲ୍ କିନି ନାଇଁ ଥାଇ ଯେ ମୁଡ଼େ ନାଇଁ ଲଗଉଥି, ମୋର୍ ବାଲ୍ ତ ଉଖରା ହେଇଗଲାନ, ଆଉ ଆମର୍ ନିନିର୍ ବାଲ୍ ବି। ବେଲେ ଆମେ ଇଟା କିନି ତେଲ୍ ଟିକେ ଘିନ୍ମୁ ବୋଲିକରି ଆସ୍ଲୁ। ଆର୍ ଇଟା ଇ ତେଲ୍ ନେମି ମୁଇଁ। ଇଟା ମହାପ୍ରଭୁ ରାଜ ତେଲ୍ ଏ। ବେଲେ କାଣା କି ଇ ତେଲ୍ ବାଲ୍ ଯେନ୍ ସବୁ ଝଡ଼ି ଗଲାନ ନିକେ, ହେଥିର୍ ଲାଗି ବୋଲିକରି ଇ ତେଲ୍ଟା ଏଇଟା ଘିନିକରି ମାଖ୍ଲେ ନିକେ ଝଡ଼ବାଟା ଟିକେ ବନ୍ଦ ହେସି। ଏଟା ଆୟୁର୍ବେଦିକ ତେଲ୍ ଆମର୍ ପାଖେ ବେଲେ ରେଙ୍ଗାଲିକା ବି ମିଲ୍ସି, ବାକି ଡୁପ୍ଲିକେଟ୍ଟା ଥରେ ମିଲିଥିଲା ବେଲେ ହେଥିର୍ଲାଗି ଇନିକେ ଆସିକରି ନେସୁଁ। ଏଇଟା ଆମେ ଆସ୍ଲୁ ଚପଲ ଦୁକାନ, ନିନି ଲାଗି ଚପଲ ନେବାର୍ ଅଛି। ସେ ଚପଲ ମାନେ ମାସେ ନାଇଁ ଯିବାର୍ ତାନ ଚପଲ ସାରି ପୁରା 2 ଦିନେ ଛିଡ଼େଇ ଦଉଛେ। ବେଲେ ହେଥିର୍ଲାଗି ତାର୍ ଲାଗି ଚପଲ ଇଟା ନେମା। ମୋର୍ ଭିଡ଼ିଓ ଭଲ୍ ଲାଗ୍ବା ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ବଜେଇ ଦେବେ, ଏନ୍ତା କି ଯେନ୍ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ଟା ଆପଣମାନଙ୍କ ନିକେ ପହେଲା ପହଞ୍ଚିବା। ଆର୍ ପ୍ଲିଜ୍ ଲାଇକ୍ ଟିକେ କରବେ,